ମେଷ ରାଶି, Five of Wands, Three of the Empress card, Two of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ହାଇ ଫିଲୋସଫିକାଲ ଥଟ୍ସ ଅଛି। ଫ୍ୟୁଚର କଥା ଚିନ୍ତା କରିବେ, ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି କାର୍ଯ୍ୟ କରିବେ। ଆପଣ ଆଜି କୌଣସି ମ୍ୟାଟରକୁ ବହୁତ ଭଲ ଭାବରେ ଗ୍ରହଣ କରିବେ, ସେଥିପାଇଁକି ବି ଆଶୀର୍ବାଦ ମିଳିଯିବ। ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ। ଆଜି ଫୋକସ୍ଡ ରହିବେ କାମକୁ ନେଇକି। କିଛି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠରେ ଆଜି ଆଗ୍ରହ ବି ଆସିବ। କିଛି ବଡ଼ କାମରେ ଆଜି ଜଏନ୍ କରିବେ କିମ୍ବା ବଡ଼ କାମକୁ ନେଇକି ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ରିଜିଡ୍ ହୁଅନ୍ତୁ ନାହିଁ, ସବୁ ନ୍ୟାଚୁରାଲ୍ ୱେରେ ଛାଡ଼ି ଦିଅନ୍ତୁ। କାରଣ ଖର୍ଚ୍ଚ ଅଛି, ଲସ୍ ଅଛି, କିଛି କଥା ନେଇକି ମାଇଣ୍ଡ ଡିଷ୍ଟର୍ବ ହେବ। ଅତି ନିଜ ଲୋକ ସହିତ ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଲିଟିଗେସନ୍ ଯଦି ଅଛି, କୋର୍ଟ କଚେରୀ କାମ, ଅବଶ୍ୟ ଏଇ ଦିଗରେ କିଛି କାମ ହେବ। ଆପଣ ଆଜି ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ବହୁତ ଆନାଲିସିସ୍ କରିବେ। କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ କିମ୍ବା ବୃଷଭକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Ace of Swords, Three of Cups, the Knight of Pentacles। A card indicate କରୁଛି ଆଜି କିଛି ସେଲିବ୍ରେଟ୍ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ବି ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି କିଛି ଡିଲ୍ କରିପାରନ୍ତି, ବିଜନେସ୍ ଡିଲ୍, ମ୍ୟାରେଜ୍ ରିଲେଟେଡ଼୍ ଯଦି କଥା ଚାଲିଛି, ଏ ବି ଆଗକୁ ବଢ଼ିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେବେ। ଯାତ୍ରା ବି କରିବେ, ଯାତ୍ରା ବହୁତ ଭଲ ରହିବ। ପାରିବାରିକ ଲାଇଫ୍ରେ ଆଜି କିଛି ପରିବର୍ତ୍ତନ ହେବ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣ ଆଜି କୌଣସି କଥାକୁ ରିଅଲାଇଜେସନ୍ ହେବ। ତା ସହିତ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Eight of Pentacles, Ten of Swords। A card indicate କରୁଛି ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି କିମ୍ବା ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାମକୁ ଆଜି କରିବାକୁ ପଡ଼ିବ, ପେଣ୍ଡିଂ କାମରେ ଆଜି ବ୍ୟସ୍ତ ରହିବେ। ଫାଇନାନ୍ସ ଲୋନ୍କୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କର କିମ୍ବା ଘରର କୌଣସି ସଦସ୍ୟଙ୍କର ହେଲ୍ଥ ରିଲେଟେଡ଼୍ ଆଜି କିଛି ଡିଷ୍ଟର୍ବ ହେବ। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ। ଆପଣ ଆଜି ଅନ୍ୟମାନଙ୍କୁ ଖୁସି କରିବା ପାଇଁକି ବହୁତ କିଛି କାମ କରିବେ, କିନ୍ତୁ ଆଜି କଡ଼ା କଥା କାହାକୁ କହିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଭାବିବେ, ଚିନ୍ତା କରିବେ, କିନ୍ତୁ ଚିନ୍ତା ଠାରୁ ଆପଣଙ୍କ କାମ ତ ବହୁତ ଆଜି ଅଛି। ଛୋଟ ଛୋଟ ସବୁ କାର୍ଯ୍ୟକୁ, ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ଆପଣ ସ୍ପେଣ୍ଡ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଓଭର ଥିଙ୍କିଙ୍ଗକି ଆଜି ଛାଡ଼ନ୍ତୁ, କାମରେ ବିଜି ରୁହନ୍ତୁ। କାମ ଦ୍ୱାରା କିଛି ମାଇଣ୍ଡ ବି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Swords, Knight of Wands, Four of Cups। ଆପଣଙ୍କର ଆଜି ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ, ଆର୍ଟିଷ୍ଟିକ୍ ୱେରେ କାମ ଚାହିଁବେ। ଆଜି ଏଣ୍ଟରଟେନମେଣ୍ଟରେ କିଛି ଟାଇମ୍ ବି ସ୍ପେଣ୍ଡ ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପ ଦେବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଜି ବିଦ୍ୟା ପ୍ରତି ଏକାଗ୍ରତା ରଖନ୍ତୁ, ଅଲଗା ଜିନିଷକୁ ଭୁଲି ଯାଆନ୍ତୁ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ, କିଛି ଆଡ଼ମିସନ୍ ରିଲେଟେଡ଼୍ ହେଉ, ପାଠପଢ଼ା ରିଲେଟେଡ଼୍ ହେଉ। ଆଜି ସନ୍ତାନକୁ ନେଇକି ଗର୍ବ ବି ଅନୁଭବ କରିବେ। କୌଣସି କାମ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ଆର୍ଟିଷ୍ଟିକ୍ ୱେରେ ଆଜି ପ୍ରେଜେଣ୍ଟ କରିବେ କିଛି। ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ସୂର୍ଯ୍ୟନାରାୟଣଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Justice card, Three of Pentacles, the Hermit card। ଆପଣ ଆଜି ଦୁଇଟାକୁ ବାଲାନ୍ସ କରିବେ, ଘରକୁ ଆଉ କ୍ୟାରିୟରକୁ। ମାଆଙ୍କ ସହିତ ଆଜି କନେକ୍ଟ ରହିବେ। ବହୁତ ଆଜି ଅଫିସରୁ ସଜାସଜଡ଼ି କରିବେ, କିଚେନର ମଧ୍ୟ ସାମଗ୍ରୀ କିଛି କିଣାକିଣି କରିବେ, ରୋଷେଇ କରିବା, ଖାଇବାକୁ ଦେବା, ଏଇ କାମ ମଧ୍ୟ କରିବେ। ତା ସହିତ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି, ଦାୟିତ୍ୱକୁ ମଧ୍ୟ ତୁଲେଇବେ। କ୍ୟାରିୟରକୁ ନେଇକି ଆଜି ବହୁତ ବ୍ୟସ୍ତ ବି ରହିବେ। ଆପଣ ମହିଳାମାନେ ଆଜି ବହୁତ ଛୋଟ ଛୋଟ କାର୍ଯ୍ୟକୁ, ପେଣ୍ଡିଂ କାମକୁ ମଧ୍ୟ କରିବେ, କିଛି କାମକୁ ନେଇକି ଯାତ୍ରା ବି କରିବେ। ଅଫିସ୍ ମ୍ୟାଟରର ଆଜି କିଛି ଚେଞ୍ଜ ହେବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିପାରେ। ଆପଣଙ୍କର ଜବ୍ କିମ୍ବା ଇଣ୍ଟରଭ୍ୟୁ ଏଇସବୁ ଦିଗରେ ଯଦି ଅଛି, କିଛି ନ୍ୟୁଜ୍ ବି ମିଳୁଛି। ଆ ସହିତ କୋଅର୍ଡ଼ିନେଟ୍ ରଖନ୍ତୁ ଆଉ ଠିକ୍ ଭାବରେ ପ୍ରିପେୟାର କରନ୍ତୁ, ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ପର୍ସନ୍, ମଦରଲି ଫିଗର କିମ୍ବା କୌଣସି ଫାଦର, ପ୍ୟାରେଣ୍ଟସ୍କୁ ନେଇକି ତାଙ୍କର କାମ ବି କିଛି କରିବେ। ଆଜି ବହୁତ ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଇ ଦିଗ କିନ୍ତୁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Temperance, Six of Cups, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ। ଆଜି କୋଅର୍ଡ଼ିନେସନ୍ ବହୁତ ଭଲ ରହିବ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା ମଧ୍ୟ ଲାଭ ବି ହେବ। ଆଜି ହାତର କିଛି ସୁନ୍ଦର କାମ କରିବେ। ଆଜି ସଜଡ଼ା ସଜଡ଼ି କରିବା, କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ଆପଣଙ୍କ ହାତର ଆଜି ବହୁତ ପାୱାର ଅଛି। ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ବ୍ୟାଙ୍କ କାମ ଆଜି କିଛି ସୁରୁଖୁରୁରେ ହେଇଯିବ। କିଛି ପେଣ୍ଡିଂ କାମକୁ ନେଇକି ବ୍ୟସ୍ତ ଥିଲେ ଇଏ କାମ ଆଜି ଭଲରେ ହେଇଯିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଫୋନ୍ରେ ଆଜି ବହୁତ ସମୟ ବି ଦେବେ। ଅନଲାଇନ୍ରେ ବି ଆଜି କିଛି କାମ ହେବ, ଖୁସି ରହିବେ, କୌଣସି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ, ଫୋର୍ ଅଫ୍ ସୋର୍ଡସ୍। ଆପଣ ଆଜି ରେଷ୍ଟ ରହିବା ବହୁତ ଭଲ। ଆପଣ ଆଜି ଭାବିବେ ଥକିଗଲେଣି, ବହୁତ ହେଇଗଲାଣି, ମୋତେ ଆଜି ରେଷ୍ଟ ଦରକାର। ଏକୁଟିଆ ହିଁ ଆଜି ରହିବେ, ଏକୁଟିଆ ଅନୁଭବ କରିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ ଆପଣ। ଆଜି ଖର୍ଚ୍ଚ ବି ଅଛି, କୌଣସି କାମ ଆପଣଙ୍କ ଅନୁସାରେ ହେବନି, ଟାଇମ୍ ଆଜି ବହୁତ ୱେଷ୍ଟ ବି କରିବେ। ତା ସହିତ ଆପଣ ଆଜି କୌଣସି ବ୍ୟକ୍ତିଙ୍କୁ ନେଇକି ଡିସଆପଏଣ୍ଟ ହେଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ସମୟ ଯିବ, ଟାଇମ୍ର ଠିକ୍ ୟୁଟିଲାଇଜ୍ କରିପାରିବେ ନାହିଁ, ଆଜି କିଛି ୱେଷ୍ଟ କରିବେ ଟାଇମ୍। ସେତିକି ନାହିଁ, ଆପଣଙ୍କର ଆଜି କୌଣସି ସାମାନ ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Cups, Five of Cups, Six of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି କୌଣସି କଥାକୁ ୱାଇଣ୍ଡ ଅପ୍ କରିକି ଆଉ ଏକ ନୂଆ ୱାର୍ଲଡ, ନୂଆ କାମକୁ ଯିବାକୁ କିଛି ଚାହିଁବେ। କ୍ୟାରିୟର ବହୁତ ଭଲ ରହିବ, ତାଠାରୁ ବେଶୀ ଭଲ ରହିବ ପାରିବାରିକ ଲାଇଫ୍। କିଛି ଯଦି ମନାନ୍ତର ଥିଲା, ଇଏ ଆଜି ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଘରର କୌଣସି ସଦସ୍ୟ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ କିମ୍ବା ଆପଣଙ୍କର କୌଣସି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି କିଛି ବୁଦ୍ଧି ବି, କିଛି ଜ୍ଞାନ ବି ଦେବେ, ଯେଉଁଟାକି ଆପଣଙ୍କୁ ଶୁଣିବା ବି ଜରୁରୀ। ଏତିକି ନାହିଁ, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି, କିଛି ଉପହାର ବି ମିଳିବ। ଯଦି ବି ଅଫିସର କିଛି ମିଟିଂ ଅଛି, କୌଣସି କାମ କରିବାକୁ ଅଛି, ଆପଣ ଆଜି ନୂଆ ରୂପରେ କିଛି କରିବେ। ଆଜି କିଛି ନୂଆ ଆପଣଙ୍କୁ ନୂତନତା କିଛି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Pentacles, Ten of Pentacles reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଓଭର ପଜେସିଭ୍ ରହିବେ, ଏତେ ବ୍ୟସ୍ତ ରହିବେ ଯେ କାମକୁ ମୋତେ ବହୁତ କିଛି କରିବା ପାଇଁକି, କିନ୍ତୁ ଏତେ ଏନର୍ଜି ଦେଉଛନ୍ତି କାମକୁ ଏତେ ଜୋରରେ କରିବା ପାଇଁକି ବି ସବୁ କିଛି ସାକ୍ରିଫାଇସ୍ କରୁଛନ୍ତି। ଫାଇନାଲ୍ ଆପଣଙ୍କୁ କ'ଣ ହେବ ସେ ବିଷୟରେ ବି ଚିନ୍ତା କରନ୍ତୁ। କିଛି ବି କାମରେ ଲାଗିବ ନାହିଁ। ଆଜି କିଛି ୱେଷ୍ଟ ହେଇପାରେ ଆପଣଙ୍କର ଟାଇମ୍, ଟ୍ୟାଲେଣ୍ଟ କେଉଁଥିରେ ଠିକ୍ ଦିଗରେ ଦେବେ ନାହିଁ। ଯେଉଁ ଜିନିଷ କଣ୍ଟିନ୍ୟୁ କରୁଛନ୍ତି ସେଇ କାମରେ ରୁହନ୍ତୁ। ଅଯଥା ଆଜି କିଛି ଲୋଭରେ ପଡ଼ନ୍ତୁ ନାହିଁ। ଲୋଭରେ ପଡ଼ିଲେ ଆପଣ ଆଜି କିଛି ଆଗକୁ କିଛି ଅନୁତାପ କରିବେ। ସେଥିପାଇଁକି ରୁଟିନ୍ ଲାଇଫ୍କୁ ଆଜି ଫଲୋ କରନ୍ତୁ। କାହାକୁ ପଇସା ଦେଲେ ରିଟର୍ଣ୍ଣ ଆସିବ ନାହିଁ। ଆଜି ଏକୁଟିଆ କିଛି ଅନୁଭବ କରିବେ, ଖର୍ଚ୍ଚ ଅଛି, କିଛି ଲସ୍ ବି ଅଛି, ନିଦ ବି ଭଲରେ ହେବ ନାହିଁ। ଆଜି କିଛି ଏକ୍ସରସାଇଜ୍ କରିବା, ଆଜି ପାଦର ବହୁତ କେୟାର ନିଅନ୍ତୁ। ସୁଜ୍ ଚୋରି ହେବାର ପସିବିଲିଟି ଅଛି, ସେଥିପାଇଁକି ଆଜି କେୟାରଫୁଲ୍ ବି ରୁହନ୍ତୁ। ଆପଣଙ୍କର କୌଣସି ଡିଲ୍ କରିଛନ୍ତି, ଆଜି ଯଦି ବ୍ୟସ୍ତ କରିକି ଆପଣଙ୍କ ସହିତ କନେକ୍ଟ କରିବାକୁ ଚାହୁଁଛନ୍ତି, ସେଥିପାଇଁକି ଆପଣ ବ୍ୟସ୍ତ ହେଇକି କିଛି ରେସ୍ପଣ୍ଡ ଦିଅନ୍ତୁ ନାହିଁ, ୱେଟ୍ କରନ୍ତୁ। ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି, ସେଥିପାଇଁକି ହିଁ ମୁଁ କହୁଛି ଆପଣ ଆଜି ଭାବିଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Swords, the Emperor, the Wheel of Fortune। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ନୂଆ ଖୁସି, ନୂଆ ଉତ୍ସାହ ଆପଣଙ୍କୁ ମିଳିଯିବ। ଆପଣଙ୍କର କିଛି ମନର କଥା ଆଜି ପୂରଣ ହେବ। ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର କିଛି ଗୁଡ୍ ନ୍ୟୁଜ୍ ବି ମିଳିବେ। ଗୁଡ୍ ନ୍ୟୁଜ୍ ଖାଲି ମିଳିବ ସେତିକି ନାହିଁ, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, କିଛି ଇନଭାଇଟେସନ୍ ମଧ୍ୟ ମିଳିପାରେ। ବହୁତ ଦିନ ହେଲାଣି କୌଣସି କାମ କରିଥିଲେ, ଭୁଲି ବି ଯାଇଥିଲେ, ଆଜି ସେଇ ଦିଗରେ କିଛି ଆପଣଙ୍କୁ ନ୍ୟୁଜ୍ ବି ମିଳିବ। ଫୋନ୍ରେ ଆଜି କଣ୍ଟାକ୍ଟ ନମ୍ବରରେ ଅଧିକ କିଛି ଆଡ଼୍ ହେବ। ତା ସହିତ ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଫ୍ରେଣ୍ଡ ଲୋକଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବା, କଥା ହେବା, ଏସବୁ ପସନ୍ଦ କରନ୍ତି। ଆଜି ସେଇଭଳି କିଛି ପସନ୍ଦର ଟାଇମ୍ ଆପଣଙ୍କୁ ମିଳିଯିବ। କୌଣସି ଭଲ କାମର ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପାରିବାରିକ ଲାଇଫ୍ର କୌଣସି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଭଗବାନ ଜଗନ୍ନାଥଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Cups, Eight of Pentacles, Seven of Cups। ଆପଣ ଆଜି ଇମୋସନ୍ ଆଉ ତା ସହିତ ପ୍ରାକ୍ଟିକାଲ ଲାଇଫ୍ ଏ ଦୁଇଟାକୁ ଆଜି ସୁନ୍ଦର ଭାବରେ କୋଅର୍ଡ଼ିନେସନ୍ ରଖିବେ। କାରଣ ଆଜି ଭାବିବା ପାଇଁକି ବି ଆଜି ସମୟ ମିଳିବ ନାହିଁ, କାରଣ ବହୁତ ଆଜି କାର୍ଯ୍ୟ ଅଛି। ଆପଣଙ୍କର ପର୍ସନାଲ କାମ, ପ୍ରଫେସନାଲ କାମ, ଆହୁରି ଅଧିକା କିଛି କରିବାକୁ ଅଛି, ଏଇଥିରେ ଆଜି ଛନ୍ଦି ହେଇଯିବେ। କୌଣସି ଦାୟିତ୍ୱ ମିଳିବ, ଏକ ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ପାଇଁ ଯଦି କ୍ୟାରିୟର ରିଲେଟେଡ଼୍ କିଛି ଫର୍ମ ଫିଲ୍ଅପ୍ କରିବାକୁ ଅଛି, ଆପ୍ଲାଏ କରିବାକୁ ଅଛି, ମିଟିଂ ବି ଅଛି, କିମ୍ବା ଆପଣଙ୍କର ଆଜି ଇଣ୍ଟରଭ୍ୟୁ ଯଦି ଅଛି, ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣଙ୍କୁ କିଛି ଅବଶ୍ୟ ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣ କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ଯେତେ ସୁନ୍ଦର ଭାବରେ ସଜାଡ଼ିବେ, ଆଗ ପଛ ଆଜି କିଛି ଚିନ୍ତା କରନ୍ତୁ ନାହିଁ। ଯଦି ବି କିଛି ଅଫର୍ ଆସୁଛି, ଏଇ ଦିଗରେ ଆପଣ କିଛି ହୋଲ୍ଡ କରନ୍ତୁ, ଟାଇମ୍ ନିଅନ୍ତୁ, କିନ୍ତୁ ନା କୁହନ୍ତୁ ନାହିଁ। ଆଜି କ୍ୟାରିୟର ରିଲେଟେଡ଼୍ କିଛି ଡିସିସନ୍ ଆପଣଙ୍କର ଭଲ ହେବ, ନହେଲେ ମନ୍ଦ ବି ହେବ। ସେଥିପାଇଁକି ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ। ମହିଳାମାନେ ଆଜି ବହୁତ ବ୍ୟସ୍ତ ରହିବେ, କାମରେ କାମରେ ଦିନ ଢଳିଯିବ, ଆପଣ ବି ଟାଇମ୍ ଜାଣିପାରିବେ ନାହିଁ। କିଛି ଦାୟିତ୍ୱ ମଧ୍ୟ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।